ସାଲାଡ଼ ବନିଗଲା। ଶିବାନୀ ଏଠି ବସିଛି ଖାଇବାକୁ, ଖାଲି ସାଲାଡ଼।
ସମସ୍ତେ ଏବେ ଖାଇ ବଇଛନ୍ତି। ୟାମି ଟେଷ୍ଟ ଖାଇବା।
Hello guys, welcome to my YouTube channel and welcome to a new vlog. Sumitra ଆସିଲା।
ହାଏ।
ହ୍ୟାଲୋ। ତ ଆଜି ହେଉଛି
ଶୁକ୍ରବାର।
ଶୁକ୍ରବାର। ତ ଆଜି ହେଉଛି ଶୁକ୍ରବାର ଆଉ ପ୍ରିୟଂଶୁ ଆଜି କୁଆଡ଼େ ଯିବ ରେଡ଼ି ହେଇଛି। କୁଆଡ଼େ ଯିବ ପ୍ରିୟଂଶୁ? ଭୋଜି ଖାଇଯିବ। ପ୍ରିୟଂଶୁ ଭୋଜି ଖାଇଯିବ। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଛୁ, ସେଇଥିପାଇଁ ଏକା ଭୋଜି ଖାଇବାକୁ ଯିବୁ। ଆଉ ମାନେ ଗୋଟେ ଜାଗାକୁ ଯିବୁ, ଗୋଟେ ଦାଦା ହେବେ, ତାଙ୍କ ଘରକୁ ଯିବୁ ଭୋଜି ଖାଇବା ପାଇଁ। ସୋ ସମସ୍ତେ ରେଡ଼ି ହେଇଛୁ। ବୋଉ ଯିବ, ଶିବାନୀ ଯିବ, ମୁଁ ଯିବି, ଖାଲି ପ୍ରିୟଙ୍କା ଯିବନି। ତ ଆମେ ଏବେ ବାହାରୁଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କ'ଣ କ'ଣ ହେଉଛି ଆଜି ଦିନ ସାରା ମୁଁ ଆପଣମାନଙ୍କୁ ଦେଖିବି। ସୋ ବର୍ତ୍ତମାନ ଦେଖନ୍ତୁ, ସୋମ ଖାଉଛି ନଙ୍ଗୁ ହେଇକି ବସିକି। 12ଟା ହେଲାଣି। ଶିବାନୀ ବି ବର୍ତ୍ତମାନ ପୁରା ରେଡ଼ି ଯିବା ପାଇଁ। କ'ଣ କହିଲୁ? ସୋମ ଏବେ ମୋବାଇଲ ଦେଖି ଦେଖି ଖାଉଛି ଭାତ। ଆଉ ଆମେ ବର୍ତ୍ତମାନ ଯାଉଛୁ।
ଏଇଟା ନାଇଁ କି ଦିଦି?
ସୋମ ରହିବ ମାଇଁ ପାଖରେ।
ଖଟା ଖଟା ତାଙ୍କୁ ଲାଗୁଛି କି ସାଙ୍ଗେ ସାଙ୍ଗେ ଧୋଇ ଦଉଛନ୍ତି।
ହଁ, ଝୋଳ। ବର୍ତ୍ତମାନ ଆମେ ଯାଉଛୁ। ତୁ ଥା ସୋମ, ବାଏ। ଆମେ ଯାଉଛୁ, ବାଏ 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 ବାଏ। ତ ଗାଇସ୍, ଏବେ ଆମେ ଯାଉଛୁ, ବାହାରିଲୁ। ଦେଖନ୍ତୁ ଆମେ ସବୁ।
ଖାଇବା ଆସନ୍ତୁ ଭୋଜି, ଆମେ ଭୋଜି ଖାଇବୁ।
ମଟନ ଭୋଜି, ମଟନ ଭୋଜି।
ପ୍ରିୟଂଶୁ ବହୁତ ଏକ୍ସାଇଟେଡ୍ ଭୋଜି ଖାଇବାକୁ। ଚପଲ ପିନ୍ଧିବ ଜଣା ନାହିଁ।
ଚାଲ ଚାଲ। ସୁମିତ୍ରା ବି ରେଡ଼ି ଆଉ ଆମ ମୁନା ଭାଇନା କାର୍ କାଢ଼ି ରେଡ଼ି ହେଇଗଲେଣି।
ବାବୁ କହିଦେ, ମୁଁ ବି ରେଡି କହିଦେ।
ତ ଏବେ ଆମେ ବର୍ତ୍ତମାନ ଚାଲିଲୁ। ତ ମୁଁ ସୋମକୁ ଛାଡ଼ି ଦେଇକି ଯାଉଛି। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଗରୁ ଗାଡ଼ି ଷ୍ଟାର୍ଟ କରି ଆସି ବସି ପଡ଼ିଲାଣି। କ'ଣ ଖାଇ କୁଆଡ଼େ ଯିବୁ?
ଗରମ।
ମଟନ ଖାଇବାକୁ।
ମଟନ ଭୋଜି ଖାଇବାକୁ।
ମଟନ ଭୋଜି ଖାଇବାକୁ ଯାଉଛୁ ଆମେ ସମସ୍ତେ।
ଏସି
ପାଖରେ ବହି, ଏସି ମଝିରେ ବହି।
ସେକେଣ୍ଡ ସେକେଣ୍ଡ।
ତ ଆମେ ବର୍ତ୍ତମାନ ଚାଲିଲୁ। ଆମେ କୋଉଠି ଯାଉଛୁ ଆଉ କ'ଣ କ'ଣ ସବୁ ଖାଇବୁ ଆମେ ଦେଖିବୁ।
ଖାଇକିରି ଗାଡ଼ିରେ
ଦେଖ ବାଇଗଣ।
ବାଇଗଣ।
ରୋଡ ଲଗେଇଛି।
ଏଠି ବି ବାଦାମ ଗଛ ଲଗା ହେଇଛି। ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଚପଲ କାଢିବୁ, ହଜିଯିବ।
ପ୍ରିୟଂଶୁର ଚପଲ ନାଇଁ, ସେ କାଢିବ ର। ସୋମ କିନ୍ତୁ ଘରେ ଅଛି, ପ୍ରିୟଂଶୁକୁ ଧରିକି ଆସ।
ଏଇଟା କଣ କାଜୁ?
ଖୁଡ଼ି ନମସ୍କାର। ୱାହ, ବଢିଆ ମନ୍ଦାର। ଦେଖନ୍ତୁ, କେମିତି ମନ୍ଦାର ଫୁଲ। ଏଇଟା କଢ଼ି। ତ ଏଇଟା ହେଉଛି, ଆକୁ କ'ଣ ସପ୍ତପୁରୀ ମନ୍ଦାର ଏମିତି କହନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅନ୍ଦନା ଗଛ ବି ଦେଖେଇବି।
ଅନ୍ଦନା ଗଛ, ଅନ୍ଦନାର ଫୁଲ ଏଇଟା। ଏଇଟା ହେଉଛି ଇତିମୂଳା ଫୁଲ, ୟେଲୋ କଲର୍ ଇତିମୂଳା ଫୁଲ। ବହୁତ ସାରା ଫୁଟିଛି। ଆମ ତ ମୋତେ ବହୁତ ଜୋରେ ଥଣ୍ଡା ଧରିଛି ଆକ୍ଚୁଆଲି, ସେଥିପାଇଁ କହୁଛି। ଜାମ ଗଛରେ ଜାମ ଫଳିଛି କିଛି ବି ବହୁତ ଛୋଟ ଛୋଟ ହେଇଛି, ଛୋଟ ଛୋଟ, ବଡ଼ ହେଇଥିଲେ ନେଇଯାଇଥାନ୍ତି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ବାଇଗଣ ଗଛ ଦେଖେଇବି, ବାଇଗଣ କେମିତି ଗଛ। ଦେଖନ୍ତୁ, ଆମେ ଆସିଲୁ, ବହୁତ ଜୋରେ ଖରା ହେଉଛି ଆକ୍ଚୁଆଲି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଗଛ ଏସବୁ। ଆଉ ବାଇଗଣର ଫୁଲ ଦେଖେଇବି, ଫୁଲ ବି ହେଲାଣି। ଦେଖନ୍ତୁ ବାଇଗଣ ଫୁଲ, ଏଇଟା ହେଉଛି ବାଇଗଣ ଫୁଲ। ସେଇଠି ବି ସିଆଡ଼େ ସବୁଆଡ଼େ ବାଇଗଣ ଗଛ ଅଛି। ଏସବୁ ଆମ୍ବ ଗଛ, କେତେ ସାରା ଗଛ। ତ ଆମ ଗାଁ ପାଖରେ ଏଇ ଗାଁ ଗୋଟେ ଦାଦା ହେବେ, ତାଙ୍କ ଘରକୁ ଆସିଛୁ ଜଣେ, ମୁଁ ତାଙ୍କୁ ବି ଭେଟ କରେଇବି। ସୋ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କୋଉଠି ଭୋଜି ରନ୍ଧା ହେଉଛି ଦେଖେଇବି। ତାଙ୍କେ ହେଉଛନ୍ତି ଖୁଡ଼ି, ହାଇ କହିଦିଅ ଖୁଡ଼ି। ଆଉ ଦାଦା ସିଆଡ଼େ ଅଛନ୍ତି। ଏଇଠି ଚାଲିଛି ରୋଷେଇ, ଆଉ ସିଆଡ଼େ ବି ଚାଲିଛି। ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ଚାଲିଛି ରୋଷେଇ। ଇ କେତେ ପଣସ, ଏଇଠୁ ଚୋରେଇବା ଆଜି ପଣସ।
ଯା ଯା ଯା, ଦେଖି ଯା, ସେଟା ବାବା ପଳେଇ ଧର।
ଏ ଏ ତୋଳି ହଉନି କିନ୍ତୁ।
ହୁଁ, ତୋଳି ହବ।
ଗାଦିଲାଟା ଆଣିବନି କଣ? ଗୋଛା ଦିଅ ନା କଣ?
ସେଟା ଚାଲିଛି ମସଲା କଷା କଷି। ଏଇଟା ହବ ଏବେ ମଟନ ଝୋଳ, ମଟନ ରନ୍ଧା ହଉଛି ଖାଇବା। ଏଇଟା କ'ଣ? ଏଇଟା ରାଇସ୍, ଏଇଟା ଭାତ, ଆଉ ଡାଲି ସେଇଟା ଅଛି, ଆଉ ଏଇଟା ମଟନ। ଦେଖନ୍ତୁ, ଏଇଠି ଠିଆ ହେଇଛି ଏଇଠି ଚାଲିଛି ମଟନ କଟା।
ହେଇଗଲା, ହେଇଗଲାଣି ତ ଆଉ।
ଆରେ ହଁ ବା, ଏଠି ଚାଲିଛି, ସବୁ କାଟୁଛନ୍ତି ମଟନ।
ଆଣିଲୁ ତୁ।
ଆମେ ରନ୍ଧା ହେଲା ପରେ ଖାଇବା ମଟନ ତରକାରୀ, ଭାତ, ଡାଲି। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ପପେୟା ଗଛ। ଦେଖନ୍ତୁ, ପାଖରେ ହେଇଛି, ପୁରା ହାତ ପାଇବ, ବାକି ତୋଳିବାନି, କ'ଣ ପାଇଁ, କାହାର ଗଛ ଏଇଟା। ତ ଦେଖନ୍ତୁ, ଏଇଠି ପାଖରେ ହେଇଛି ପପେୟା।
ଲାଗୁଛି ଖାଇବାକୁ।
ୱାଓ, ଏଇଟା କି ଫୁଲ?
ଏଇଟା କି ଫୁଲ କେଜାଣି?
ଏଇଟା କି ଫୁଲ ଜଣା ନାହିଁ, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଜଡ଼ା ଗଛ, ମାନେ ଏଇଥିରୁ ଆ ଫଳରୁ ନା ଜଡ଼ା ପ୍ରସ୍ତୁତ ହୁଏ। ଜଡ଼ା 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 ନା ସେନି ଜଡ଼ା। ଏ ଗଛର ଫଳ ହୁଏ, ସେ ଫଳରୁ ମଞ୍ଜି ବାହାରେ, ତାପରେ ସେଇ ମଞ୍ଜିରୁ ପ୍ରସ୍ତୁତ ହୁଏ ମାନେ କ'ଣ କି ଜଡ଼ା। ସୋ ଏଇଟା ହେଉଛି ତାର ଗଛ, ଦେଖନ୍ତୁ। ଏଇଟା ସେ ପତ୍ର, ଏଇଠି ଗଛ ଏଇଟା। ସୋ ଦେଖନ୍ତୁ, ଏଇଠି ପାଖରେ ହେଇଛି ନଡ଼ିଆ ଗଛ। ହଁ, ଏଇଠି ରାସ୍ତାଟା ଭଲ ନାହିଁ, ଗନ୍ଧିଆ ହେଇଛି, ସେ ଯାଉନି। ଦେଖନ୍ତୁ, ସେଇଠି ହେଇଛି ନଡ଼ିଆ, ଫଳିଛି ସେଇଟା ନଡ଼ିଆ। ବେଲ ଗଛ, ଏଇଟା ଅଁଳା ଗଛ ନା ସିଆନି? ଦେଖନ୍ତୁ, ଏଇଟା ଅଁଳା ଗଛ, ଏଇଟା କେତେ ବଡ଼ ହେଇଛି ଏ ଅଁଳା ଗଛଟା।
ହେଲୋ।
ବେଲ ଆଉ ଅଁଳା ଗଛ ମିଶିକି ଅଛି, ବହୁତ ବଢ଼ିଆ। ଏଇଟା ହେଉଛି ଅଁଳା ଗଛ, ଏଠି କେତେ ନଡ଼ିଆ ହେଇଛି ଦେଖନ୍ତୁ, ମୁଁ ଜୁମ୍ କରି ଦେଖନ୍ତୁ, ସେଇଠି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସୀତାଫଳ ଗଛ, ଦେଖନ୍ତୁ। ଏଇଠି ସୀତାଫଳ ବି ହେଇଛି, ଏଇଠି ସୀତାଫଳ। ସୋ ଗାଇସ୍, ଆମେ ଯୋଉ ଦାଦା ଘରକୁ ଆସିଛୁ, ସେ ହେଉଛନ୍ତି ପଳେଇଲେ, ତାଙ୍କର ବହୁତ କାମ ଅଛି ନା, ତ ସେଥିପାଇଁ। ଦାଦା ଟିକେ ହାଇ କରିଦିଅ, ହାଇ କରିଦିଅ।
ହାଇ।
ଆଙ୍କେ ହେଉଛନ୍ତି ଦାଦା। ଆଉ ଆଙ୍କେ ଆମ ଘରକୁ ଏବେ ଆଉ ବେଶୀ ଯାଉନାହାନ୍ତି, ଯେତେବେଳେ ବାବା ଥିଲେ ସେତେବେଳେ ଯାଉଥିଲେ, ଏବେ ଆଉ ଯାଉନାହାନ୍ତି ଜମା ବି। କୋଉ ବାଇଚାନ୍ସ ଯାଉଛନ୍ତି, ତାଙ୍କର ବହୁତ କାମ ସେଥିପାଇଁ। କିନ୍ତୁ ଆଜି ଆମେ ତାଙ୍କ ଘରୁ ଆସିଛୁ ଭୋଜି ଖାଇବା। ଦାଦା ଦଉଛନ୍ତି ମାଂସ ଭୋଜି।
ଏଠି ଖୁଡ଼ି ଭାଜୁଛନ୍ତି ଛତୁ, ଏଠି ତରକାରୀ ବସିଛି,
ହଁ, ଏତିକି କାଟିଲୁ ଦେଖ, ଆଉ କାଟିବୁ କି?
ଏଇଠି ଚାଲିଛି ଆଳୁ କଟା।
5 କେଜି କାଟିଦିଅ ତ
ସବୁ ଯାକ?
ଦେଖନ୍ତୁ, କ୍ୟାପ୍ସିକମ୍ କାଟା ହବ।
ଚାଲିଛି କାକୁଡ଼ି କଟା ଆଉ ପିଆଜ ଦାଦା କାଟୁଛନ୍ତି, ବୋଉ ଚୋପା ଛଡ଼ଉଛି।
ସୋ ଗାଇସ୍, ଦେଖନ୍ତୁ କେମିତି ଦା, ଏଇଟା ହେଉଛି ଦା, ଆକୁ କହୁଛନ୍ତି ଦା। ଏଥିରେ ଦାରେ କଟା ହେଉଛି ପରିବା, ଛତୁ। ଗାଇସ୍, ଦେଖନ୍ତୁ କାକୁଡ଼ି କାଟିବାର ଟ୍ରିକ୍, ଏମିତି କଟା ହୁଏ ସାଲାଡ଼ ପାଇଁ। ଦାଦା କାଟୁଛନ୍ତି ଏମିତି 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 କରିଦେବା। ତାପରେ ଯଦି କାଟି ନ ଜାଣିବ, ତାହେଲେ ହାତରୁ ଫାଳେ ଯିବାର ପୁରା ଚାନ୍ସ ଅଛି, 90%। କିନ୍ତୁ ଦାଦା ବହୁତ ବଢ଼ିଆ କାଟୁଛନ୍ତି, ବହୁତ ଭଲ ପିସ୍ ହେଇଛି, ଛୋଟ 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 ଛୋଟ। ଗାଇସ୍, ଦେଖନ୍ତୁ, ହେଇଗଲା ଆମର ଏବେ ସାଲାଡ଼। ଏଇଟା ସାଲାଡ଼ ବନିଗଲା। ଶିବାନୀ ଏଠି ବସିଛି ଖାଇବାକୁ ଖାଲି ସାଲାଡ଼। ଆଉ ଏବେ ଚାଲନ୍ତୁ, ଆଉ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ସେ ଦେଖନ୍ତୁ, ଏଇଟା ସାଧା ଆଇଟମ୍।
କାଇଁ ମନା ଚାଖି ସେଇଟା କେମିତି ହେଇଛି?
ଏଇଟା କଟି ପୋଟଳ, ଆଳୁ, ଛତୁ।
ସବୁ ଘଣ୍ଟା ଦରକାର।
ସବୁ ଘାଣ୍ଟ ଦରକାର। ଆଉ ଏଇଟା ଭାତ, ଆଉ ଏଇଟା ମଟନ୍, ଆଉ ସେଇଟା ହେଇଛି ଡାଲି। ତ ବର୍ତ୍ତମାନ ଆମେ ଖାଇବୁ ଭୋଜି। ଆଉ ଏଇଠି ଶିବାନୀ ଅଲରେଡ଼ି ବସି ପଡ଼ିଲାଣି।
ମୁଁ ଗୋଡ଼ ହାତ ଲମ୍ବେଇ ଭୋଜି ଖାଇବି।
ଗୋଡ଼ ଲମ୍ବେଇକି। ଆଉ ସୁମିତ୍ରା ବି ଗୋଡ଼ ଲମ୍ବେଇଥିଲା, ଖାଇଗଲା। ସେ ଏବେ ତଳେ ଖାଇବ। ସୁମିତ୍ରା ତଳେ ଖାଇବ, ଏବେ ତଳେ ତା ପାଇଁ ବଡ଼ା ହବ। ବର୍ତ୍ତମାନ ଚାଲିଛି ଭୋଜି ବାଢ଼ିବା। ଶିବାନୀ ବସିଛି। ଏଇଟା ମୋର ବୋଉ, ଏଇଟା ବୋଉ ଖାଉଛି, ଖୁଡ଼ି। ଆଉ ମୁଁ ଶିବାନୀର ମୁହଁଟା ବି ଟିକେ ଦେଖେଇଦେବି। କ୍ଲୋଜ୍। ବର୍ତ୍ତମାନ ଆମର ଭୋଜି ଖିଆ ସରିଗଲା। ଆଉ ଶିବାନୀ ଖିଆ ସରିଗଲା। ଶିବାନୀ ବହୁତ ଖାଉଛି।
ମୁଁ ବାବୁ କହୁଛି ମିଛ କଥା ଖାଲି।
ଭାତ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ହେଇଥିଲା। ମଟନ ଭୋଜି ସରିଗଲା। ବର୍ତ୍ତମାନ ଆମର ଖିଆ ଖି ସବୁ, ଆଉ ସମସ୍ତେ ଆହୁରି ଖାଇ ବସୁଛନ୍ତି। କେତେ ଲୋକ ଖାଉଛନ୍ତି, ମାନେ ବହୁତ ସାରା ଲୋକ। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ, ଆସନ୍ତୁ। ସୋ ଗାଇସ୍, ଆମର ସରିଗଲା ଏବେ ସବୁ। ଶିବାନୀ କେତିକି ଖାଇଲା?
ମୁଁ ଏତିକି ଖାଇଛି।
ଏତିକି ପୁଣି ଖାଇଲା।
ଏତିକି ଖାଇଛି।
ସିଏ ଏତିକି ଖାଇଛି।
କିଏ କିଏ?
ବନ୍ୟା ପା ଏତିକି ଖାଇଛି।
ହଁ, ପ୍ରିୟ ସେତିକି ଖାଇଛି।
ଆଉ ସୁମିତ୍ରା ତ କୁହନା, ଯେତିକି ତଳେ ପଡ଼ିଥିଲା ହାଡ଼ ହେଲେ ଚୋବେଇ ଖାଇବି।
ସୋ ଏବେ ଯିବା ଘରକୁ। ଆମର ସରିଗଲା ସବୁ ଖିଆ ପିଆ, ଚାଲିବା ଘରକୁ। ଚାଲ। ଆସ ଆସ, ଜଲ୍ଦି ଆସ। ଖୁଡ଼ି, ଦାଦା ଆସିଛୁ। ସୋ ବର୍ତ୍ତମାନ ପହଞ୍ଚିଗଲୁ ଘରକୁ, ପଳେଇଲୁ। ପଳେଇଲୁ ଘରକୁ। ବର୍ତ୍ତମାନ ପଳେଇ ଆସିଲୁ। ଭୋଜି ଖିଆ ହେଇଗଲା, ଘରକୁ ଆସିଗଲୁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस।